ଝିଅ ତାର ସକ୍ସ ପିନ୍ଧୁଛି। ମାନେ କୁଆଡ଼େ ଯିବ? ଟିଫିନ୍ ଖାଇବ ଆଜି? ମାମା ପୁରୀ ଦେଇଛନ୍ତି, ଖାଇଦେବ। ବ୍ୟାଗ୍ ଆଣ, ଜଲ୍ଦି ଆଣ, ବ୍ୟାଗ୍ ଗଳେଇକି ଆସ। ଚଲ, ସ୍କୁଲ ଚଲ ଜଲ୍ଦି। ବ୍ୟାଗ୍, ଜୋତା ପିନ୍ଧ। ଜୋତା ଏଠି ଅଛି ନା, ଏଇଟା ପିନ୍ଧିକି ଚାଲ। ହଁ, କଳା ସୁଜ୍ଟା ନାହିଁ କି ସେଠି? ନାହିଁ। କେଉଁଠି ଅଛି? Hello everyone, welcome back to my channel. ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏବେ ତ ମର୍ଣ୍ଣିଂ ଟାଇମ୍। ବର୍ତ୍ତମାନ ମୁଁ ସବୁ ଘରର ସବୁ କାମ ସାରିଦେଲି। ତାପରେ ଝିଅକୁ ବି ରେଡ଼ି କରିଦେଲି, ନର୍ସରୀ ଗଲା, ତାକୁ ଛାଡ଼ିକି ଆସିଲି। ତାପରେ ବି ମୁଁ ଠାକୁର ପୂଜା କରିଦେଲି, ଟିକେ ଚା ବିସ୍କିଟ୍ ଖାଇଛି। ତାପରେ ମୁଁ ଏବେ ବ୍ରେକଫାଷ୍ଟ କ'ଣ ଟିକେ କରିଦେବି। ତାପରେ ମୁଁ ଲଞ୍ଚ ରେଡ଼ି କରିବି। ମୁଁ ଆଜି ଦିନ ସାରା କ'ଣ କରୁଛି, ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ଚାଲନ୍ତୁ ଦେଖିବା। ଏଠି ଦେଖନ୍ତୁ, ପିଆଜ ଗଛଟା ଏମିତି ମରିଗଲା, ତ ବଞ୍ଚିଲାନି, କିନ୍ତୁ ଟିକେ କନ୍ଦମୂଳ ଗଛଟା ବଡ଼ ହେଲାଣି। ତ ଏପଟେ ପୋଦିନା ଗଛଟା ବି ବଢ଼ୁଛି। ଏପଟେ ଦେଖନ୍ତୁ, ମୋର ଧନିଆ ପୁରା ହେଇଯାଇଛି। ତାପରେ ଏଟା ବି ଭେରସୁଙ୍ଗା ଗଛ ବଢ଼ୁଛି। ଏ ଗଛ ଗୁଡ଼ାରେ ବି ପାଣି ଦେବାକୁ ପଡ଼ୁଛି। ଜୋରେ ଖରା ହେଲାଣି, କାଲିଠୁ ଟିକେ ଖରା ଲାଗୁଛି। ଦେଖନ୍ତୁ କେତେ ଜୋରେ ଖରା ହେଉଛି। ଆରେ ତ ଚେୟାର ପକେଇଥିଲି ବି ବସି ହେଉନି, ଯେ ଇଭିନିଂ ଟାଇମ୍ରେ ବସି ହେଉଛି। ବହୁତ ଜୋରେ ଗରମ ଟିକେ ଲାଗୁଛି କାଲିଠୁ। ଦେଖନ୍ତୁ, ମୋର ବ୍ରେକଫାଷ୍ଟରେ କ'ଣ ଅଛି। ମୁଁ ସିମେଇ ବନେଇଥିଲି, ବର୍ତ୍ତମାନ ଖାଇଦେବି ଟିକେ। ତାପରେ ଆଜି ବି ଏଠି ଦେଖନ୍ତୁ, ମୁଁ ମନି ପ୍ଲାଣ୍ଟ ଲଗେଇଥିଲି, ବଡ଼ ହେଇଗଲାଣି। ଏ ଦୁଇଟା ପତ୍ର ବାହାରିଛି, ପ୍ଲାଷ୍ଟିକ୍ ଟାଇପ୍ର ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଏଠି ଦେଖନ୍ତୁ, ସବୁ ଚେର ବାହାରିଲାଣି। 8 ଦିନ ଥରେ ପାଣିକି ଚେଞ୍ଜ କରୁଛି। ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ। ଦେଖନ୍ତୁ, ମୋର ଲଞ୍ଚରେ କ'ଣ ଖାଇବା ଅଛି। ଦହି ପଖାଳ ଆଉ ବଡ଼ି ଚୁରା, କଞ୍ଚା ଲଙ୍କା ପକେଇଛି, ରସୁଣ ଆଉ ପିଆଜ ଟିକେ। ଏପଟରେ ମୁଁ ଆଳୁ ଦଳିବି। ଏପଟରେ ଦେଖନ୍ତୁ କ'ଣ ଅଛି, ପୋଟଳ ଆଉ ଆଳୁ ଭଜା। ମୋ ଝିଅର ଆଳୁ ପ୍ରିୟ। ଦେଖୁଛି, ଯେଉଁଟା ପୋଡ଼ ପୋଡ଼ ହେଇଛି, ବେଶୀ ଫ୍ରାଏ ହେଇଛି, ସେ ଆଳୁକୁ ଖାଉଛି। ଧନ, ଭଲ ଲାଗୁଛି? ଭାତ ଖାଇବନି କି? ସେ ଲୁଣ ଗୁଡ଼ା ଖାଇବ? ସେ ଲୁଣ ଖାଇବ କହୁଛି। ଆଉ ତାର ବଢ଼ି ଚୁରା ବି ପ୍ରିୟ। ମାମା ଯାହା କଲେ ତମକୁ ଭଲ ଲାଗୁଛି ଖାଇବା ପାଇଁ? ମାମା କେଉଁଟା କଲେ ଭଲ ଲାଗେ ବେଶୀ? ସବୁ। ହଉ, ପାଣି ଟିକେ ପିଇଦିଅ। ବର୍ତ୍ତମାନ ମୋ ଝିଅ ପଖାଳ ଖାଇନି, ସେଥିପାଇଁ ତାର ଡାଲି ଆଉ ଭାତ ଆଉ ଭଜା ଲଗେଇକି ଖାଇବ। ବର୍ତ୍ତମାନ ମୁଁ ଖାଇସାରିକି ଆପଣମାନଙ୍କ ସହିତ କଥା। ଆମେ ପିଉଛୁ ବୋଲି ଚା, ସିଏ ପିଇବ ଚା। ଚାରେ ମିକ୍ସଚର୍ ବୁଡ଼େଇକି ଖାଉଛି, ନୂଆ ଷ୍ଟାଇଲ୍ ଖାଇବା। ଭଲ ଲାଗୁଛି ଚାରେ ମିକ୍ସଚର୍? କେକ୍ ବୁଡ଼େଇକି ଖା, କେକ୍। ପାଣି ପିଇବ? ଦେଉଛି। ଖା, କେକ୍ ଖା। ସବୁ ଚା।
ନା, ମାମାର ତମ।
ସେ ପିଉ, ମତେ ପିଇବନି। କେକ୍ ଖାଉ ନା। ଡିନର୍ ପାଇଁ ପୋଟଳ ଆଉ ଆଳୁ ରସା କରିବି। ଏଥିରେ ବଲ୍ସ ଭଳିଆ ଆଳୁ ଟାଇପ୍ର ତାକୁ ଭାଜିକି କାଟିଦେବି ବେସନର, ଏମିତି ପୋଡ଼ପୋଡ଼ିଆ କରିଦେବି। ସାଧା ମସଲା ଏମିତି ବେସନ ମୁଁ ଗୋଳେଇ ଦେଇଛି। ଆଳୁ ଟାଇପ୍ର କରିକି ଛାଣିଦେବି ଗୋଲ ଗୋଲ, ତାକୁ ମଝିରୁ ପିସ୍ କରିଦେବି। ଏପଟେ ଦେଖନ୍ତୁ, କାଜୁ, ଟମାଟୋ, କଞ୍ଚା ଲଙ୍କା, ଜିରା ଆଉ ଡାଲଚିନି ଆଉ ଗୁଜୁରାତିକି ପକାଇ ଦେଇଛି। ଡିନର୍ ପାଇଁ ପୋଟଳ ଆଉ ଆଳୁ ରସା କରିବି। ଏଥିରେ ବଲ୍ସ ଭଳିଆ ଆଳୁ ଟାଇପ୍ର ତାକୁ ଭାଜିକି କାଟିଦେବି ବେସନର, ଏମିତି ପୋଡ଼ପୋଡ଼ିଆ କରିଦେବି। ସାଧା ମସଲା ଏମିତି ବେସନ ମୁଁ ଗୋଳେଇ ଦେଇଛି। ଆଳୁ ଟାଇପ୍ର କରିକି ଛାଣିଦେବି ଗୋଲ ଗୋଲ, ତାକୁ ମଝିରୁ ପିସ୍ କରିଦେବି। ଏପଟେ ଦେଖନ୍ତୁ, କାଜୁ, ଟମାଟୋ, କଞ୍ଚା ଲଙ୍କା, ଜିରା ଆଉ ଡାଲଚିନି ଆଉ ଗୁଜୁରାତିକି ପକାଇ ଦେଇଛି। ଭାଜିଦେଲି।
ବର୍ତ୍ତମାନ ତାକୁ କରିବି। ଦେଖନ୍ତୁ, ହଳଦୀ ଟିକେ ପକାଇଦେଲି। ପାଣି ଦେଇଦେଇଛି। ଦେଖନ୍ତୁ କିଏ ଆସିଛି, ମନିର ଗୋଟେ ଫ୍ରେଣ୍ଡ ହେଇଗଲା। ସେ ହେଉଛି ଆମର ଯେଉଁ କେରଳାର ଆମା ଥିଲେ, ତାଙ୍କର ପୁଅର କେହି ରିଲେଟିଭ୍। ମୋ ଝିଅକୁ ବି ଏକଲା ଲାଗୁଥିଲା, ସେ ଦେଖିଲା ଦୁଇ ଜଣ ଦିଦି ଆସିଛନ୍ତି, ଫ୍ରେଣ୍ଡ କରିଦେଲା ତାଙ୍କୁ। ତାଙ୍କୁ ଡାକିକି କିଚେନ୍ ସେଟ୍ରେ ଖେଳୁଛି। ତାକୁ ଖୁସି ଲାଗୁଛି, ସେଠି ଏକା ଅଛି ତ, ଛୁଆଙ୍କ ସହିତ ନର୍ସରୀରେ ବି ଖେଳୁଛି, ଖୁସି ଲାଗୁଛି ତାକୁ। ତମେ କିଏ? ଦିଦି। ଆଉ ଗୋଟେ ଦିଦି କାହିଁ? ଏଇ ଗୋଟେ ଦିଦି।
ଧରିବୁନୁ ଜମା।
ବାପା କ'ଣ କରିବୁନୁ?
ଟିଭି ଦେଖି।
କି ମାମାକୁ? ମାମା ଆଉ ନାନୀ ରାଗିଲା ମାନେ ମାମା ତୁ ଏମିତି ଧକଉଛୁ, ମେହେନ୍ଦି କେମିତି ଲଗେଇବୁ? ଦେଖା। ଖେଳ ହାତ ଟିକେ ଭଲସେ। ମା, ମୋ ଝିଅ ମେହେନ୍ଦି ବଢ଼ିଆ ହେଇଛି। ଏପଟ ହାତ ଦେଖେଇଲ, ପାଚି ଯାଇଛି କେମିତି। କାଲି ମୋ ଝିଅକୁ ଲଗେଇ ଦେଇଥିଲି, ଦେଖନ୍ତୁ ପାଚି ଯାଇଛି। ଏମିତି କରିଦିଅ, ସିଧା ଟେକିକି ଦେଖା। ୱାଓ, ଦେଖେଇଲ, କୁନି ହାତଟେ ସିମ୍ପଲ୍ ଡିଜାଇନ୍ର ଲଗେଇ ଦେଇଛି। କେମିତି ଲାଗୁଛି କହିବେ କମେଣ୍ଟ ମାଧ୍ୟମରେ।
ବଢ଼ିଆ ଲାଗୁଛି।
ଏପଟଟା ଦେଖିଆ। ମୋ ଝିଅ ଧକେଇ ଧକେଇ କାନ୍ଦିକି ପୁରା ଜିଦି କରିକି